ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ସହିତ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ କଟକ ସହରରେ 144 ଧାରା ଜାରି କରାଯାଇଛି। କଟକ କମିଶନରେଟ୍ ପୋଲିସ ଅଧୀନରେ 627ଟି ବୁଥ୍ ରହିଥିବା ବେଳେ 105ଟି ପିଙ୍କ ବୁଥ୍ କରାଯାଇଛି। ସୁରକ୍ଷା ପାଇଁ 26 ପ୍ଲାଟୁନ ପୋଲିସ ଫୋର୍ସ ସହିତ 8 କମ୍ପାନୀ ସିଏପିଏଫ୍ ମୁତୟନ କରାଯିବ। 19ଟି ସେକ୍ଟରରେ 53ଟି ମୋବାଇଲ ପାର୍ଟି ସହିତ ନିୟୋଜିତ ହେବେ 26 ପ୍ଲାଟୁନ ପୋଲିସ ଫୋର୍ସ। ଏଥିସହିତ ସ୍ୱତନ୍ତ୍ର ଲାଇଭ୍ ଲୋକେସନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ରହିବ କଡ଼ା ନଜର। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ଥାନାରେ ଷ୍ଟ୍ରାଇକିଂ ଫୋର୍ସକୁ ରିଜର୍ଭ କରାଯାଇଛି। ସହରକୁ ସଂଯୋଗ କରୁଥିବା 12ଟି ସ୍ଥାନରେ ଚେକପୋଷ୍ଟ କରାଯାଇ ଚେକିଂ ବ୍ଲକିଂ କରାଯାଉଥିବା ଡିସିପି କହିଛନ୍ତି।
ଇନ୍ସପେକ୍ଟର ଅଛନ୍ତି 19ଟା ଥାନାରେ। 19ଟା ଥାନାରେ ସବୁ ସେକ୍ଟର ମୋବାଇଲ କରାହେଇଛି। ସମସ୍ତଙ୍କୁ ବୁଲିକି ମୋବାଇଲ ପେଟ୍ରୋଲିଂ କାମ ଆରମ୍ଭ କରିଛନ୍ତି। ଆଉ ତା ଛାଡ଼ି ଅଫିସର ଲେଭେଲରେ ଡିଆଇଜି ଆଉ ଡିସିପି ରାଙ୍କର ଜଣେ ଆଉ ଏସ୍ପି ରାଙ୍କର ଜଣେ और 3 ଆଡ଼ିସନାଲ ଡିସିପି और 10ଟା ଏସିପି और ଅଫିସର ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ରାଙ୍କରେ 200 ପାଖାପାଖି ଅଫିସର ମାନେ और କନଷ୍ଟେବଲ, ହୋମଗାର୍ଡ଼ ରାଙ୍କରେ 1000ରୁ ଅଧିକ ଲୋକ ମୋବିଲାଇଜ୍ ହେଇଛନ୍ତି। ସମସ୍ତଙ୍କୁ ତାଙ୍କ କାମର ପାଇଁ ବ୍ରିଫିଂ ହେଇସାରିଲାଣି। और ଆମର ସିଏପିଏଫ୍ ଯେଉଁ ଆସିଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ଆସିଲେ, ସେମାନେ ବି ରିପୋର୍ଟ କରିଛନ୍ତି। ସବୁ ଥାନା ଏରିଆରେ ବି ସେମାନେ ଫ୍ଲାଗ ମାର୍ଚ୍ଚ, ଏରିଆ ଡମିନେସନ୍ କରିଦେଇଛନ୍ତି।